ଯଦି ଆପଣମାନଙ୍କ ପାଖରେ କ୍ଷୀର ଅଛି, ତାହେଲେ ଏଇ ରେସିପିଟି କରନ୍ତୁ। ରାତିରେ ରୁଟି ପାଇଁ ପୁରା ପରଫେକ୍ଟ। ଶୀତଦିନେ ରାତିରେ ପରିବା କାଟିବାକୁ ବହୁତ କଷ୍ଟ ଲାଗେ, ବହୁତ ଥଣ୍ଡା ଲାଗେ। ସେଥିପାଇଁ ଏଇ ରେସିପିଟି କରନ୍ତୁ। ସେଥିପାଇଁ ଗୋଟେ ପିଆଜ, ଗୋଟେ ଟମାଟର, 8ରୁ 10 କୋଲା ରସୁଣ ଏବଂ ଖଣ୍ଡେ ଅଦା ନେଇଛି। ଏବେ ତାକୁ ଚୋପା ଛଡ଼ାଇ ଦେବା ଏବଂ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗୋଟେ କଡ଼େଇରେ ଟିକେ ତେଲ ନେଇଛି, ଗୋଟେ ଡାଲଚିନି ଦେଇଦେବା, ଦୁଇଟି ତେଜପତ୍ରକୁ ଖଣ୍ଡ ଖଣ୍ଡ କରି ଆଡ଼୍ କରିଦେବା। ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲଙ୍କା ପାଉଡ଼ର ଏବଂ ଆପଣ ଚାହିଁଲେ କାଶ୍ମୀର ମିର୍ଚ ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ ଆମେ ବାଟିକି ରଖିଥିବା ମସଲା, ଯେଉଁଟାକି ଆମେ ପିଆଜ, ଅଦା, ରସୁଣ, ଟମାଟୋ ଦେଇକି ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ, ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସେ ମସଲାଟାକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ସ୍ଲୋ ରଖିଛେ। ପ୍ରଥମେ ଯେହେତୁ ଆମେ ଗୁଣ୍ଡ ମସଲା ଦେଇଛେ, ତାହେଲେ ତେଲ ବିଲକୁଲ ବି ଛିଟକିବନି। ବହୁତ ସହଜରେ ଆମର ମସଲାଟି କଷେଇ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏବେ ସବୁ ବଟା ମସଲା ଦେଇଦେଲି। ଏଥିରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର କିଛି ୟୁଜ୍ କରିବାନି, ପୁରା ସିମ୍ପଲ୍ ହିସାବରେ କରିବା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ବର୍ତ୍ତମାନ ମସଲାଟାକୁ କଷେଇଦେବା। ମସଲାଟା କଷେଇଲା ବେଳେ ସବୁବେଳେ ଟିକେ ଟିକେ ପାଣି ଦେଇ କଷେଇଲେ ହିଁ ମସଲାଟା ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରେ ଟିକେ ପାଣି ଦେଇଦେବା ଏବଂ ମସଲାଟାକୁ ଦେଖନ୍ତୁ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା କଷେଇ ହେଇଗଲାଣି, ମସଲାରୁ ତେଲ ଛାଡ଼ି ବସିଲାଣି। ଏବେ ସେଥିରେ ଆମେ କିଛି ମଟର ଚଣା, ମୋ ପାଖରେ କିଛି ମଟର ଚଣା ଏବଂ ସିଝା ଆଳୁ ଥିଲା, ସିଝା ଆଳୁକୁ ମୁଁ କାଟିକି ରଖିଦେଇଛି ଏବଂ କିଛି ମଟର ଚଣା ଥିଲା, ଏବେ ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଯଦି ଆପଣମାନଙ୍କ ପାଖରେ ଏଇ ଜିନିଷ ନଥିବ, ଆପଣ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ଶୀତଦିନେ ମଟର ମିଳୁଛି, ସମସ୍ତଙ୍କ ଘରେ ସମସ୍ତେ ମଟର ଛଡ଼େଇକି ରଖିଥାନ୍ତି। ଏବେ ମଟର ଏବଂ ଆଳୁକୁ ଏଥିରେ ମୁଁ କଷେଇ ଦେଉଛି। ଏବେ ସେଥିରେ ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେବା ଏବଂ ତାକୁ ସ୍ଲୋ ଫ୍ଲେମ୍ରେ ଟିକେ ସମୟ ବସିବାକୁ ଛାଡ଼ିଦେବା। ଏହି ସମୟରେ ଆମେ ଆମ କ୍ଷୀରଟା ବସେଇଥିଲେ, ଦେଖିବା ଆମର କ୍ଷୀରଟା କେତେ ଦୂର ହେଲାଣି। ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟା ଆମର ଫୁଟି ବସିଲାଣି। ଏବେ ସେଥିରେ ଆମେ 1ରୁ 2 ଚାମଚ ଭିନେଗାର ଆଡ଼୍ କରିଦେବା। ତାକୁ ଟିକେ ଘାଣ୍ଟି ଦେବା, ଯେମିତିକି ଆମେ ଭିନେଗାର ଦେଇକି ଛେନା ଛିଣ୍ଡଉ, ସେହିପରି ଭାବରେ ଆମେ ଏଥିରେ ଭିନେଗାର ଦେଇଦେଲେ, 1ରୁ 2 ଚାମଚ ଭିନେଗାର ଦେଇଦେବା। ତାକୁ ଏମିତି ଘାଣ୍ଟି ଦେବା। ଟିକେ ସମୟ ଘାଣ୍ଟିଲା ପରେ ଛେନା ଅଲଗା ହେଇଯିବ, ପାଣି ଅଲଗା ହେଇଯିବ। ଏଇ ପାଣିଟାକୁ ଆମେ ବିଲକୁଲ ବି ଫୋପାଡ଼ିବାନି। ତେଣୁ ଏ ପାଣିଟାକୁ ନ ଫୋପାଡ଼ିକି ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ଗରମ ଗରମ ସାଙ୍ଗେ ସାଙ୍ଗେ ଆମେ ଛେନା ଛିଣ୍ଡେଇ ଦେଇଛେ। ଏବେ ସାଙ୍ଗେ ସାଙ୍ଗେ ଆମେ ତରକାରୀ କରିବା। ଏହି ସମୟରେ ଆମେ ମସଲାଟା ଯେଉଁ କଷେଇଥିଲେ, ମସଲାଟା ଆମର କଷେଇ ହେଇ ବସିଲାଣି। ଏବେ ଆମେ ଗୋଟେ ବଡ଼ ଛଣା ସାହାଯ୍ୟରେ ଏମିତି ଦେଖନ୍ତୁ, ମୁଁ ଏମିତି ଛେନା ବାହାର କରିଦେବି ଏବଂ ଯେଉଁ ମସଲାଟା କଷେଇଛେ, ସେ ମସଲାରେ ଆମେ ଏଇ ଛେନା ପାଣି ସହ କିଛି କିଛି ପାଣି ଅଛି ଏବଂ ଛେନା ଆଣିକି ଆମେ ଏ ମସଲାରେ ଦେଇଦେବା। ଦେଖନ୍ତୁ, ସବୁ ଛେନା ଏମିତି ଗୋଟେ ବଡ଼ ଛଣା ସାହାଯ୍ୟରେ ଛାଣି ଦେଇଦେବା, କାରଣ ଏଇ ଛେନା ପାଣିରେ ଆମେ ୟୁଜ୍ କରିବା, ପଛରେ ୟୁଜ୍ କରିବା। ସେଥିପାଇଁ ମୁଁ ଛେନା ପାଣି ଫୋପାଡ଼ୁନି, ରଖିଛି। ଏବେ ଦେଖନ୍ତୁ, ସବୁ ଛେନାକୁ ଆମେ ଏଥିରେ ଆଡ଼୍ କରିଦେଲେ। ଏବେ ତାକୁ ଟିକିଏ ସମୟ ଘାଣ୍ଟି ଦେବା। ଶେଷରେ ତା'ର ଟେଷ୍ଟଟା ଟିକିଏ ବଢ଼ିବା ପାଇଁ ଆମେ ଏଥିରେ କ'ଣ ୟୁଜ୍ କରିବା? କିଛି ଗରମ ମସଲା। ଗରମ ମସଲା ୟୁଜ୍ କରିବା ଦ୍ୱାରା ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ, କାରଣ ଏଥିରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର କିଛି ୟୁଜ୍ କରିନେ। ଏବେ ଗୋଟେ ଚାମଚ ଗରମ ମସଲା ଏଥିରେ ଆଡ଼୍ କରିଦେଉଛି। ଗରମ ମସଲା ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା ଏବଂ ଟିକିଏ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ସହଜରେ ଦେଖିଲା ନା, ଶୀତଦିନେ ଆମକୁ ପରିବା କାଟିବାକୁ ରାତିରେ ବହୁତ କଷ୍ଟ ହୁଏ। ଯଦି କ୍ଷୀର ଥିବ, ଆପଣ ଏହି ରେସିପି କରି ଖାଇବେ, ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରିବେ ଆଉ ବହୁତ ଚଞ୍ଚଳ ଏଇଟା ହେଇଯାଏ। ଖାଇବାକୁ ଯେତିକି ଟେଷ୍ଟି ଆଉ କରିବାକୁ ମଧ୍ୟ ବହୁତ ସହଜ। ସମସ୍ତେ ଖାଇବେ ଏବଂ ଖାଇକି ୱା ୱା କରିବେ। ବର୍ତ୍ତମାନ ଯେଉଁ ଛେନା ପାଣି ଥିଲା, ସେ ଛେନା ପାଣିରେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଗୋଟେ ଗୋଟେ ଜାଗାରେ ଅଟା ଏବଂ ଲୁଣ ଦେଇଦେଇଛି। ଦେଖନ୍ତୁ, ଏଇ ଛେନା ପାଣି, ଏଇ ଛେନା ପାଣିରୁ, ଛେନା ପାଣିଟା ଆମର ଗରମ ଅଛି, ଏଇ ଛେନା ପାଣିରୁ 2-3 ଡଙ୍କି ଆମେ ଅଟାରେ ଦେଇଦେବା। ଆମେ ଅଟାରେ ଯଦି ଛେନା ପାଣି ଦେଇ କରିବା, ଅଟା ଚକଟିଲା ବେଳକୁ ସେଇଟା ବହୁତ ହିଁ ସଫ୍ଟ ଥାଏ। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଛେନା ପାଣିଟା ଗରମ ଅଛି, ଆମେ ହାତରେ ତ ସାଙ୍ଗେ ସାଙ୍ଗେ ଚକଟି ପାରିବାନି। ତେଣୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ଏମିତି ଘାଣ୍ଟି ଦେଉଛି। ଟିକେ ଏମିତି ଘାଣ୍ଟି ଦେଲା ପରେ ଥଣ୍ଡା ହେଇଯିବ। ତାପରେ ଆମେ ଆରାମସେ ତାକୁ ଚକଟି ଦେବା। ଆଉ ଏଇ ଅଟାରେ ରୁଟି କଲେ ବହୁତ ସଫ୍ଟ ଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ଘାଣ୍ଟି ଦେଲି। ଏବେ ଚକଟିକି ଦେଖନ୍ତୁ, ଆପଣମାନେ ଦେଖି ଜାଣିପାରୁଥିବେ, ମୁଁ ତାକୁ ଭଲ ଭାବରେ ଚକଟିନି, ଟିକେ ଚକଟିଛି। ଦେଖନ୍ତୁ କେତେ ସଫ୍ଟ ଅଛି। ତାକୁ ଭଲ ଭାବରେ ଚକଟି ଦେବା। ଏବେ ରୁଟି କରିଦେବା। ବର୍ତ୍ତମାନ ମୁଁ ରୁଟି କରିସାରିଲିଣି ଏବଂ ମୋର କ୍ଷୀର ତରକାରୀ ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍ରେ ସର୍ଭ କରିବା। ରାତିରେ ଆମ ଡିନର୍ ରେଡ଼ି। ଏହିପରି ଭାବରେ ସହଜ ରେସିପି କରି ଖାଆନ୍ତୁ। ଶୀତଦିନେ ଆପଣଙ୍କ ଥଣ୍ଡା ବି ଲାଗିବନି, ବହୁତ ଆରାମସେ ହେଇଯିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching.